Welcome to our channel. ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରଥମ ପାଠର ପ୍ରଶ୍ନାବଳୀ। ପ୍ରଥମ ପାଠରେ ରହିଛି ଫାସୀବାଦ ଓ ନାଜିବାଦର ବିକାଶ। କ୍ୱେଶ୍ଚନ୍ ନମ୍ବର 1ରେ ଲଙ୍ଗ କ୍ୱେଶ୍ଚନ୍ ରହିଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି, 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ପୃଥିବୀରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟର କାରଣ ଓ ଫଳାଫଳ ସଂକ୍ଷେପରେ ବର୍ଣ୍ଣନା କର। ଆନ୍ସର୍ ହେବ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଅର୍ଥନୈତିକ ସଙ୍କଟ ଦେଖାଯାଇଥିଲା। ଏହା 1929 ମସିହାରୁ 1933 ପର୍ଯ୍ୟନ୍ତ ଉତ୍କଟ ରୂପ ଧାରଣ କରିଥିଲା। ସେକେଣ୍ଡ ପଏଣ୍ଟ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁରୋପରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ଥାର୍ଡ଼ ପଏଣ୍ଟ, ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରୁଥିବା କଳକାରଖାନା ଗୁଡ଼ିକ ବନ୍ଦ ହୋଇଯିବାରୁ ଅନେକ ଶ୍ରମିକ ବେକାର ହୋଇଗଲେ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟରେ ରହିଛି, କଳକାରଖାନାମାନଙ୍କରେ ଉତ୍ପାଦନ ହ୍ରାସ ପାଇଲା, ଯାହାଫଳରେ ଶିଳ୍ପପତିମାନେ କଳକାରଖାନା ବନ୍ଦ କରିଦେଲେ। ନେକ୍ସଟ ପଏଣ୍ଟ ରହିଛି, କମ୍ ଉତ୍ପାଦନ ଯୋଗୁଁ ଜିନିଷପତ୍ରର ଦରଦାମ ବଢ଼ିଗଲା, ଅନେକ ବ୍ୟାଙ୍କ ଅଚଳ ହୋଇଗଲା। ଆଉ ଲାଷ୍ଟ ପଏଣ୍ଟ ରହିଛି, ଅନେକ ଲୋକ ତାଙ୍କର ସଞ୍ଚିତ ଧନ ହରାଇଲେ, ଫଳରେ ଆର୍ଥିକ ସଙ୍କଟ ଉତ୍କଟ ରୂପ ଧାରଣ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ଫାସିବାଦୀମାନେ ଇଟାଲୀ ଦେଶରେ କିପରି କ୍ଷମତା ବିସ୍ତାର କରିଥିଲେ, ସଂକ୍ଷେପରେ ଲେଖ। ଆନ୍ସର ହେବ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀରେ ଏକ ଜାତୀୟତାବାଦୀ ଦଳ ଗଠିତ ହୋଇଥିଲା, ଯାହାର ନାମ ଫାସି ଦଳ ଥିଲା। ସେକେଣ୍ଡ ପଏଣ୍ଟ ଅଛି, ଏହି ଦଳର ନେତା ଥିଲେ ମୁସୋଲିନି। ଏହାର ସଭ୍ୟମାନଙ୍କୁ ଫାସିବାଦୀ କୁହାଯାଏ। ଥାର୍ଡ଼ ପଏଣ୍ଟ ଅଛି, ଫାସିବାଦୀମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଆଗେଇ ଆସିଥିଲେ। ଫୋର୍ଥ ପଏଣ୍ଟରେ ରହିଛି, ଏହାର ତାଲିମପ୍ରାପ୍ତ ସ୍ୱେଚ୍ଛାସେବକ ବାହିନୀକୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ କରାଯାଇଥିଲା। ଫିଫ୍ଥ ପଏଣ୍ଟ ରହିଛି, 1921 ମସିହା ନିର୍ବାଚନରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ନ ମିଳିବାରୁ ଫାସି ଦଳ ବଳପୂର୍ବକ କ୍ଷମତା ଅଧିକାର କରି କାଳକ୍ରମେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିଥିଲା। ଆଉ ଲାଷ୍ଟ ପଏଣ୍ଟ ରହିଛି, ଏହିପରି ଭାବେ 1926 ମସିହାରେ ଫାସି ଦଳ ଏକଦଳୀୟ ଶାସନ ବା ଏକଛତ୍ରବାଦ ପ୍ରତିଷ୍ଠା କରି କ୍ଷମତା ବିସ୍ତାର କରିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ଫାସୀବାଦ ପ୍ରତିଷ୍ଠା ଫଳରେ ଇଟାଲୀ ଦେଶରେ ଶାସନ କ୍ଷେତ୍ରରେ କି ପରିବର୍ତ୍ତନ ଦେଖାଦେଲା? ଆନ୍ସର ହେବ, ଇଟାଲୀ ଦେଶରେ ବେନିତୋ ମୁସୋଲିନି ଫାସୀବାଦ ପ୍ରତିଷ୍ଠା କରିଥିଲେ। ସେ ଫାସି ଦଳର ମୁଖ୍ୟ ଥିଲେ। ତତ୍କାଳୀନ ରାଜା ମୁସୋଲିନିଙ୍କୁ 1922 ଅକ୍ଟୋବର 29 ତାରିଖରେ ପ୍ରଧାନମନ୍ତ୍ରୀ କରିଦେଲେ। ଥାର୍ଡ଼ ପଏଣ୍ଟ ଅଛି, କ୍ଷମତାସୀନ ହେଲା ପରେ ମୁସୋଲିନି ଇଟାଲୀରେ ଏକଛତ୍ରବାଦ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଲେ। ନେକ୍ସଟ ପଏଣ୍ଟ ରହିଛି, ଫଳସ୍ୱରୂପ ଅନେକ ସମାଜବାଦୀ ଓ ସାମ୍ୟବାଦୀ ନେତାଙ୍କୁ ହତ୍ୟା କରାଗଲା ଓ କେତେକଙ୍କୁ ବନ୍ଦୀ ବା ନିର୍ବାସିତ କରାଗଲା। ଇଟାଲୀର ସଂସଦୀୟ ବ୍ୟବସ୍ଥାକୁ ଅକାମୀ କରାଗଲା। ଫାସିବାଦୀ ଦଳ ବ୍ୟତୀତ ଅନ୍ୟାନ୍ୟ ଦଳଗୁଡ଼ିକୁ ବେଆଇନ ଘୋଷିତ କରାଗଲା। ଆଉ ଲାଷ୍ଟ ପଏଣ୍ଟ ରହିଛି, ଇଟାଲୀରେ ଏକ ଦଳୀୟ ଶାସନ ପ୍ରବର୍ତ୍ତିତ ହେଲା। ସାର୍ବଜନୀନ ଭୋଟ ପ୍ରଥା ଉଠାଇ ଦିଆଗଲା ଓ ଦେଶର ସମସ୍ତ କ୍ଷମତା ମୁସୋଲିନିଙ୍କ ହାତରେ କେନ୍ଦ୍ରୀଭୂତ ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ରହିଛି, ହିଟଲର ସମସ୍ତଙ୍କୁ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରି ଜର୍ମାନୀରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବାକୁ କି ପଦକ୍ଷେପମାନ ନେଲେ? ଆନ୍ସର ହେବ, ଅନେକ ସଂଘର୍ଷ ପରେ ହିଟଲର 1933 ମସିହାରେ ଜର୍ମାନୀରେ ତତ୍କାଳୀନ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ବା ଚାନ୍ସେଲର ଭାବେ ନିଯୁକ୍ତି ହେଲେ। ନେକ୍ସଟ ପଏଣ୍ଟ ରହିଛି, ହିଣ୍ଡେନବର୍ଗଙ୍କ ମୃତ୍ୟୁ ପରେ ହିଟଲର ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ କ୍ଷମତା ନିଜ ହାତକୁ ନେଲେ। ଥାର୍ଡ଼ ପଏଣ୍ଟ ଅଛି, ସେ ଏକାଧାରରେ ରାଷ୍ଟ୍ରମୁଖ୍ୟ, ଶାସନ ମୁଖ୍ୟ ଓ ସାମରିକ ବିଭାଗର ସର୍ବୋଚ୍ଚ କର୍ତ୍ତା ହୋଇ ଜର୍ମାନୀର ଏକଛତ୍ରବାଦୀ ଶାସନ ଓ ସର୍ବମୟକର୍ତ୍ତା ଭାବେ ଅବତୀର୍ଣ୍ଣ ହେଲେ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି, ହିଟଲର ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରିବାକୁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଥିଲେ। ନେକ୍ସଟ ପଏଣ୍ଟ ରହିଛି, ସେ ନାଜି ଦଳକୁ ଜର୍ମାନୀର ଏକମାତ୍ର ଦଳ ବୋଲି ସ୍ୱୀକୃତି ଦେଲେ। ସମାଜବାଦୀ ଓ ସାମ୍ୟବାଦୀ ସଂଗଠନଗୁଡ଼ିକୁ ଭାଙ୍ଗିଦେଲେ। ଶ୍ରମିକ ସଂଗଠନଗୁଡ଼ିକୁ ମଧ୍ୟ ଭାଙ୍ଗିଦେଲେ।
ହଜାର ହଜାର ନାଜି ବିରୋଧୀଙ୍କୁ ହତ୍ୟା କଲେ, ଲକ୍ଷ ଲକ୍ଷ ଇହୁଦୀଙ୍କୁ ହତ୍ୟା କଲେ। ଆଉ ଲାଷ୍ଟ ପଏଣ୍ଟ ଅଛି, ହିଟଲର ସମ୍ବାଦପତ୍ର ଓ ବେତାରକୁ ନିୟନ୍ତ୍ରଣ କଲେ, ବ୍ୟକ୍ତି ସ୍ୱାଧୀନତାକୁ ଲୋପ କରିଦେଲେ, ଦେଶକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କଲେ ଇତ୍ୟାଦି।
କ୍ୱେଶ୍ଚନ୍ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ତାହେଲେ କରେ କ୍ୱେଶ୍ଚନ୍ ରହିଛି, ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ କି କି ସମସ୍ୟା ଦେଖାଦେଇଥିଲା? ଆନ୍ସର୍ ହେବ, ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ ଅଦ୍ଭୁତପୂର୍ବ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ପରିବର୍ତ୍ତନ ଦେଖାଯାଇଥିଲା। ନେକ୍ସଟ ପଏଣ୍ଟ ରହିଛି, ପୃଥିବୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ, ଜାତୀୟତା ଜାଗରଣ ଇତ୍ୟାଦି ସମସ୍ୟା ଦେଖାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଖରେ ରହିଛି, 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ଦେଖାଦେଇଥିବା ଆନ୍ତର୍ଜାତିକ ଅର୍ଥନୈତିକ ସଙ୍କଟ ସମୟରେ କୃଷି ଉତ୍ପାଦନ କିପରି ପ୍ରଭାବିତ ହୋଇଥିଲା? ଆନ୍ସର ହେବ, 1929 ମସିହାରୁ 1933 ମସିହା ମଧ୍ୟରେ ଯାନ୍ତ୍ରିକ ପଦ୍ଧତିର ବିନିଯୋଗ ଫଳରେ କୃଷି ଉତ୍ପାଦନ ବୃଦ୍ଧି ପାଇଥିଲା। ମାତ୍ର ଯୁଦ୍ଧ ଯୋଗୁଁ ବାଣିଜ୍ୟ ବ୍ୟବସାୟ ବନ୍ଦ ହୋଇଯିବା ଫଳରେ କୃଷିଜାତ ଦ୍ରବ୍ୟର ବିକ୍ରି ହୋଇପାରିନଥିଲା। ସେକେଣ୍ଡ ପଏଣ୍ଟ ରହିଛି, ଏଭଳି ସଙ୍କଟ ସମୟରେ ଚାରିଆଡ଼େ ଅଭାବ ଓ ଅନଟନ ଦେଖାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଗରେ ରହିଛି, ଫାସୀବାଦ କାହାକୁ କୁହାଯାଏ? ଏହାର ମୂଳ ଲକ୍ଷ୍ୟ କ'ଣ? ଆନ୍ସର ହେବ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀରେ ଦେଖାଯାଇଥିବା ଏକ ଅଗଣତାନ୍ତ୍ରିକ ଉଗ୍ର ଜାତୀୟତାବାଦ ଦଳର ଚିନ୍ତାଧାରାକୁ ଫାସୀବାଦ କୁହାଯାଏ। ସେକେଣ୍ଡ ପଏଣ୍ଟ, ଏହାର ମୂଳ ଲକ୍ଷ୍ୟ ହେଲା ଜାତୀୟ ଐକ୍ୟ, ସାମ୍ରାଜ୍ୟ ବିସ୍ତାର, ଯୁଦ୍ଧନୀତି, ଜାତୀୟ ଶକ୍ତି ଓ ରାଷ୍ଟ୍ର ଗୌରବ ବୃଦ୍ଧି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କେଉଁ ସବୁ କାରଣ ଯୋଗୁଁ ଇଟାଲୀ ଦେଶରେ ଫାସୀବାଦର ବିକାଶ ହୋଇଥିଲା? ଆନ୍ସର ହେବ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଦେଶର ଆର୍ଥିକ ଅବସ୍ଥାରେ ଘୋର ଅବନତି, ପ୍ୟାରିସ ଶାନ୍ତି ସମ୍ମିଳନୀରେ ଇଟାଲୀର ନୈରାଶ୍ୟ ଓ ସମ୍ମାନହାନି, କୃଷି ଓ ଶିଳ୍ପ ଶ୍ରମିକମାନଙ୍କର ଶୋଚନୀୟ ଅବସ୍ଥା ଯୋଗୁଁ ସେଠାରେ ଫାସୀବାଦର ବିକାଶ ହୋଇଥିଲା। ସେକେଣ୍ଡ ପଏଣ୍ଟ କ'ଣ ରହିଛି ନା, ସର୍ବୋପରି ଇଟାଲୀବାସୀ ସୈନ୍ୟବାହିନୀ, ପୁଞ୍ଜିପତି, ବ୍ୟବସାୟୀ ଗୋଷ୍ଠୀଙ୍କ ନୀରବ ସମର୍ଥନ ଯୋଗୁଁ ସେଠାରେ ଫାସୀବାଦର ବିକାଶ ହୋଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କଳା କୁର୍ତ୍ତା ବାହିନୀ କେଉଁମାନଙ୍କୁ କୁହାଯାଉଥିଲା? ସେମାନେ ମୁଖ୍ୟତଃ କାହାର ବିରୋଧୀ ଥିଲେ? ଆନ୍ସର ହେବ, ଫାସୀବାଦ ଦଳର କେତେକ ତାଲିମପ୍ରାପ୍ତ ସ୍ୱେଚ୍ଛାସେବକଙ୍କୁ ନେଇ ଗଠିତ ଏକ ସଶସ୍ତ୍ର ବାହିନୀ କଳା ପୋଷାକ ପରିଧାନ କରୁଥିବାରୁ ସେମାନଙ୍କୁ କଳାକୁର୍ତ୍ତା ବାହିନୀ କୁହାଯାଉଥିଲା। ସେକେଣ୍ଡ ପଏଣ୍ଟ ଅଛି, ସେମାନେ ମୁଖ୍ୟତଃ ସମାଜବାଦୀ ଓ ସାମ୍ୟବାଦୀମାନଙ୍କର ବିରୋଧୀ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଚରେ ରହିଛି, ଫାସୀବାଦୀମାନେ ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା ନିମନ୍ତେ କି କି ପଦକ୍ଷେପ ନେଇଥିଲେ? ଆନ୍ସର ହେବ, ଫାସୀବାଦୀମାନେ ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା ନିମନ୍ତେ ବଳପୂର୍ବକ କ୍ଷମତା ଅଧିକାର କରି ଅନେକ ସମାଜବାଦୀ ଓ ସାମ୍ୟବାଦୀ ନେତାଙ୍କୁ ହତ୍ୟା କରିଥିଲେ ଓ କେତେକଙ୍କୁ ବନ୍ଦୀ ବା ନିର୍ବାସିତ କରିଥିଲେ। ସେକେଣ୍ଡ ପଏଣ୍ଟ ଅଛି, ଫାସୀବାଦ ଦଳ ବ୍ୟତୀତ ଅନ୍ୟାନ୍ୟ ଦଳଗୁଡ଼ିକୁ ବେଆଇନ ଘୋଷିତ କରି ଏହାର ନେତା ମୁସୋଲିନିଙ୍କ ହାତରେ ଦେଶର ସବୁ କ୍ଷମତା ଅର୍ପଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଛଅରେ ରହିଛି, କେଉଁ କାରଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ଦେଶରେ ନାଜି ବିପ୍ଳବର ଆରମ୍ଭ ହୋଇଥିଲା? ଆନ୍ସର ହେବ, ଇଟାଲୀ ଭଳି ଜର୍ମାନୀରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ଦାରିଦ୍ର୍ୟ, ବେକାରୀ, ଧର୍ମଘଟ, ହିଂସାକାଣ୍ଡ ଇତ୍ୟାଦି ଦେଖାଯାଇଥିଲା। ସେକେଣ୍ଡ ପଏଣ୍ଟ ହେବ, ଜର୍ମାନୀର ତତ୍କାଳୀନ କାଇଜର ଦେଶ ଛାଡ଼ି ଚାଲିଗଲେ ସୁଦ୍ଧା ପୁଞ୍ଜିପତି, ବ୍ୟବସାୟୀ ଓ ଶିଳ୍ପପତିମାନଙ୍କ ପ୍ରାଧାନ୍ୟ ପୂର୍ବବତ୍ ବଜାୟ ରହିଲା। ଏଣୁ ସେଠାରେ ହିଟଲରଙ୍କର ନେତୃତ୍ୱରେ ନାଜି ବିପ୍ଳବର ଆରମ୍ଭ ହେଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଜରେ କ୍ୱେଶ୍ଚନ ଅଛି, ହିଟଲର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ନେତୃତ୍ୱରେ କେବେ ନାଜି ଦଳ ଗଠିତ ହୋଇଥିଲା? ଆନ୍ସର ହେବ, 1800 89 ମସିହା ଏପ୍ରିଲ 20 ତାରିଖରେ ହିଟଲର ଅଷ୍ଟ୍ରିଆ ଦେଶରେ ବାସ କରୁଥିବା ଜର୍ମାନୀ ଅଧିବାସୀଙ୍କ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ଆଉ ସେକେଣ୍ଡ ପଏଣ୍ଟ କ'ଣ ହେବ ନା, 1921 ମସିହାରେ ତାଙ୍କ ନେତୃତ୍ୱରେ ନାଜି ଦଳ ଗଠିତ ହୋଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ମେ କାମ୍ଫ ପୁସ୍ତକ କିଏ ରଚନା କରିଥିଲେ? ଏହି ପୁସ୍ତକରେ କେଉଁ ବିଷୟରେ ଉଲ୍ଲେଖ ଅଛି? ଆନ୍ସର୍ ହେବ, ମେ କାମ୍ଫ ପୁସ୍ତକ ଆଡଲ୍ଫ ହିଟଲର ଲେଖିଥିଲେ। ଏହି ପୁସ୍ତକରେ ନାଜି ଦଳର ଆଦର୍ଶ, ଚିନ୍ତାଧାରା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟରେ ଅଛି, ହିଟଲର ଜର୍ମାନୀକୁ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ କିପରି ପ୍ରସ୍ତୁତ କରିଥିଲେ? ଆନ୍ସର୍ ହେବ, ଜର୍ମାନୀକୁ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ହିଟଲର ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କରିଥିଲେ। ସେକେଣ୍ଡ ପଏଣ୍ଟ ହେବ, ପୁଣି ସେ ଜର୍ମାନୀର ଆକାଶ ବାହିନୀ ଓ ନୌବାହିନୀକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିଥିଲେ ତଥା ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କରିଥିଲେ।
Question number 3। Question number 3ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ ଗୋଟା ଗୋଟା କରିକି ଡିସ୍କସ୍ କରିବା। ପ୍ରଥମେ ଆମେ 3 ନମ୍ବର କ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କରେ କ୍ୱେଶ୍ଚନ୍ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନର ନେତୃତ୍ୱ କେଉଁମାନେ ନେଇଥିଲେ? ଆନ୍ସର୍ ହେବ ସମାଜବାଦୀ ଓ ସାମ୍ୟବାଦୀ ଦଳମାନେ। ତାହେଲେ ଗୋଟିଏ ବାକ୍ୟରେ କୁହାଯାଇଛି, ତେଣୁ ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। କ'ଣ ଲେଖା ହେବ ଆନ୍ସରରେ? ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନର ନେତୃତ୍ୱ ସମାଜବାଦୀ ଓ ସାମ୍ୟବାଦୀ ଦଳମାନେ ନେଇଥିଲେ। ଏ କେଉଁ ଜାଗାରେ କ'ଣ ଲେଖା ହେବ? ସମାଜବାଦୀ ଓ ସାମ୍ୟବାଦୀ ଦଳମାନେ ନେଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଶ୍ରମିକ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? ତାହେଲେ ଆନ୍ସର୍ ହେବ, ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଶ୍ରମିକ ଆନ୍ଦୋଳନର ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ଆନ୍ସର୍ ହେବ ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ। ତାହେଲେ ଆନ୍ସର୍ କ'ଣ ହେବ? ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ଶ୍ରମିକ ଆନ୍ଦୋଳନର ଦମନ ପାଇଁ କାହାର ସାହାଯ୍ୟ ନିଆଯାଇଥିଲା? ଆନ୍ସର୍ ହେବ ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିମାନଙ୍କର ସାହାଯ୍ୟ ନିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫାସିଷ୍ଟ ଶବ୍ଦର ଅର୍ଥ କ'ଣ? ତାହେଲେ ଆନ୍ସର୍ ହେବ, ଫାସିଷ୍ଟ ଶବ୍ଦର ଅର୍ଥ ବିଡ଼ାଏ କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଥମେ କେଉଁ ଦୁଇଟି ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ତାହେଲେ ଆନ୍ସର୍ ହେବ ଇଟାଲୀ ଓ ଜର୍ମାନୀ। କ'ଣ ଆନ୍ସର୍? ଇଟାଲୀ ଓ ଜର୍ମାନୀ ଦୁଇଟି ଦେଶରେ ଫାସିବାଦ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁସଲିନି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେବ, ମୁସଲିନି 1883 ମସିହାରେ ଇଟାଲୀର ରୋମାନଠାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସଲିନି କି କାର୍ଯ୍ୟ କରିଥିଲେ? ତାହେଲେ ଆନ୍ସର୍ ହେବ, ଜଣେ ସୈନିକ ଭାବରେ କାର୍ଯ୍ୟ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସଲିନି ଜଣେ ସୈନିକ ଭାବେ କାର୍ଯ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁମାନଙ୍କୁ ନେଇ ମୁସଲିନି ଏକ ଦଳ ଗଢ଼ିଥିଲେ? ଆନ୍ସର୍ ହେବ, ମୁସଲିନି ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ ଗୋଟିଏ ଦଳ ଗଠନ କରିଥିଲେ। ନେକ୍ସଟ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ କ'ଣ କୁହାଯାଏ? ତାହେଲେ ଆନ୍ସର୍ ହେବ ୱେମର କୁହାଯାଏ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ ୱେମର କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 3 ସରିଯାଇଛି। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ସହିତ ବାଛି ଲେଖ। ତାହେଲେ କ୍ୱେଶ୍ଚନ୍ ରହିଛି, ଚାରୋଟି ଅପସନ୍ ରହିଛି।
ଏବଂ ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ କ୍ରମିକ ନମ୍ବର ସହିତ। ତାହେଲେ କରେ କ୍ୱେଶ୍ଚନ୍ ରହିଛି, କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? ଆନ୍ସର୍ ହେବ ଲାଟିନ୍। ବିଟ୍ ନମ୍ବର 2 ହେବ ଆନ୍ସର୍, ଲାଟିନ୍ରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଦେଶ ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲା? ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର 1, ଇଟାଲୀ। ଇଟାଲୀ ଦେଶ ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଆନ୍ସର୍ ହେବ ବିଟ୍ ଆଇଭି, ଅଷ୍ଟ୍ରିଆ। ହିଟଲର ଅଷ୍ଟ୍ରିଆରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ଅଷ୍ଟ୍ରିଆ ଆଉ ଅଷ୍ଟ୍ରେଲିଆ ଦୁଇଟା ଭିନ୍ନ ଭିନ୍ନ ଦେଶ, ଏଠାରେ କନଫ୍ୟୁଜିଂ ହେବାର ନାହିଁ। ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା ଏବଂ ଅଷ୍ଟ୍ରିଆର ରାଜଧାନୀ ହେଉଛି ଭିଏନା। ଠିକ୍ ଅଛି। ତାପରେ ରହିଛି, କେଉଁ ମସିହାରେ ହିଟଲର ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଗ୍ରହଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ତାହେଲେ ଆନ୍ସର୍ ହେବ 1923 ମସିହାରେ। ବିଟ୍ ନମ୍ବର 3 ହେବ ଆନ୍ସର୍। 1923 ମସିହାରେ ହିଟଲର ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଗ୍ରହଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି ଆମର, ହିଟଲର ତାଙ୍କର କେଉଁ ନୀତି ଯୋଗୁଁ ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କର ସମର୍ଥନ ଲାଭ କରିଥିଲେ? ତାହେଲେ ଆନ୍ସର୍ ହେବ ଉଗ୍ର ଜାତୀୟତାବାଦୀ। ଉଗ୍ର ଜାତୀୟତାବାଦୀ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.